ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଗତ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସ୍ରେ 6 ଜଣ ଦୁର୍ବୃତ୍ତ ପ୍ରବେଶ କରିଥିଲେ। ବନ୍ଧୁକ ଦେଖାଇ ରଜନୀକାନ୍ତ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧିଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ଟଙ୍କା ନଗଦ ଏବଂ ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ କବିସୂର୍ଯ୍ୟନଗର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ବୈଜ୍ଞାନିକ ଦଳ, ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞ ଓ ପୋଲିସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସନ୍ତୋଷ ମହାପାତ୍ର ଓ ମନୋରଞ୍ଜନ ଗୌଡ଼ ଅଭିଯୋଗକାରୀଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣିଥିବାରୁ ଏହି ଡକାୟତିର ଯୋଜନା କରିଥିଲେ। ପରେ ସେମାନେ ଅନ୍ୟ ସହଯୋଗୀମାନଙ୍କୁ ସାମିଲ କରି ଅପରାଧକୁ ଅଞ୍ଜାମ ଦେଇଥିଲେ। ବିଶ୍ୱସ୍ତ ସୂଚନା ଆଧାରରେ ପୋଲିସ କଙ୍କଣଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ରୁଦ୍ରନାରାୟଣ ସେଠୀ, ଶୁଭମ ରାଉତ, ଜିତେନ୍ଦ୍ର ଖଟେଇ ଓରଫ ହୀନ, ଦ୍ୟୁତିକୃଷ୍ଣ ନାୟକ, ମନୋରଞ୍ଜନ ଗୌଡ଼, ସନ୍ତୋଷ ମହାପାତ୍ର ଓ ରାଜୀବ କୁମାର ଦାସଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଅଳଙ୍କାର, 12,500 ଟଙ୍କା ନଗଦ, ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ଏବଂ ଏକ ଦେଶୀ ପିସ୍ତଲ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜିତେନ୍ଦ୍ର ଖଟେଇ ଅପରାଧରେ ଅସ୍ତ୍ର ବ୍ୟବହାର କରୁଥିବା ସ୍ୱୀକାର କରିଥିବା ବେଳେ ତାଙ୍କ ଦେଖାଇବା ଅନୁଯାୟୀ ପିସ୍ତଲ ଓ ଗୁଳି ଉଦ୍ଧାର କରାଯାଇଛି। ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତ ହିତେଶ ସ୍ୱାଇଁ ଓ ଶ୍ୱେତା ଖଟେଇ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ତଦନ୍ତ ଓ ଚଢ଼ାଉ ଜାରି ରହିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆଜି ଅଦାଲତରେ ହାଜର କରାଯାଇ 15 ଦିନିଆ ନ୍ୟାୟିକ ହାଜତ ପାଇଁ ଆବେଦନ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଆମର ପରଦିନ ଯେଉଁ 19/6/2026 ରାତ୍ର 9ଟା 10ଟା ପାଖାପାଖି ହେବ, 112 କଲ୍ ଗୋଟେ ଆସିଥିଲା। ଗୋକୁଳାପଲ୍ଲୀ ଯେଉଁ ଅଛି ଆମର ବାଲିଛାଇ ଫାଣ୍ଡି ପାଖରେ, ହାତୀଓଟ ପାଖାପାଖି, ସେଠି ଗୋଟେ ଫାର୍ମ ହାଉସ୍ ଅଛି ଜଣେ ରଜନୀକାନ୍ତ ମିଶ୍ର ବାବୁଙ୍କର। ସେଥିରେ 6-7 ଜଣ ଖଣ୍ଡେ ଭିତରେ ପଶିକି ସଶସ୍ତ୍ର ଡକାୟତି କରିଛନ୍ତି। ଇମିଡ଼ିଏଟଲି ଆମର ବାଲିଛାଇ ଫାଣ୍ଡି ବାବୁ ୱିଥ୍ ପୋଲିସ ଷ୍ଟାଫ୍ ଏବଂ ମୁଁ ନିଜେ ସେଠିକି ପ୍ରୋସିଡ଼ କରିଥିଲୁ। ଆଉ ସେଦିନ ଘଟଣା ଯେମିତି ଦେଖିଲା ବେଳକୁ, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆଇକନ୍ ଫାର୍ମ ହାଉସ୍ ବୋଲି ଗୋଟେ ଅଛି। ସିଏ ରାତ୍ର ସେ ଆବାଉଟ୍ 8ଟାରୁ 9ଟା 15 ମଧ୍ୟରେ ହେବ, ସେମାନେ ଗୋଟେ ଦେଖିଲେ କି 7 ଜଣ ଲୋକ ଭିତରେ ପଶିଗଲେ। ପଶିଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ପିସ୍ତଲ ମୁଣ୍ଡରେ ଦେଖେଇଲା ଆଉ ଇମିଡ଼ିଏଟ୍ ହିନ୍ଦୀରେ କଥାବାର୍ତ୍ତା କଲେ, "पैसा है, कहाँ पे है, नहीं तो गोली मार देंगे।" ଏଭଳି ଭାବରେ ତାଙ୍କୁ ହିନ୍ଦୀରେ, ଖଣ୍ଡି ହିନ୍ଦୀରେ କହିଲେ। ଆଉ ବାକି ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକି ହାତ ବାନ୍ଧି ପକାଇଲେ ଚେୟାର ଏକା ସେ ଚୁଣ୍ଡିରେ ଯେଉଁ ଥିଲା। ଆଉ ପୁରା ଟୋଟାଲ୍ ଘରଟାକୁ ନେଇକି ସୁନା ଆଉ ତାଙ୍କ ରୂପା ଗହଣା ଯାହା ପଇସା ପତ୍ର ଥିଲା ସବୁ ଲୁଟ୍ କରି ନେଇଗଲେ। ସାଙ୍ଗେ ବାବଦରେ ସେ ମଧ୍ୟ ରିପୋର୍ଟ ଦେଲେ। ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ପ୍ରାୟ 15 ତୋଳା ସୁନା, ଟଙ୍କା 12,000 ମଧ୍ୟ ଲୁଟ୍ ହେଇଥିଲା। ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ଆମର କବିସୂର୍ଯ୍ୟନଗର ଥାନା 407 ନମ୍ବର କେସ୍ ରୁଜୁ ହେଇଛି ଡକାୟତି କେସ୍ରେ। ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ୍ ଟିମ୍ ମଧ୍ୟ ଫର୍ମେସନ୍ ହେଲା। ଆମର କବିସୂର୍ଯ୍ୟନଗର ଥାନା ଷ୍ଟାଫ୍, ବାଲିସାହି ଫାଣ୍ଡି ଷ୍ଟାଫ୍, ପୋଲସରା ପୋଲିସ ପ୍ଲସ୍ ଆସ୍କା ଆଣ୍ଡ ବାଲିପଦର ଫାଣ୍ଡି ଇନଚାର୍ଜ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 7 ଜଣଙ୍କୁ ଆମେ ଗିରଫ କରିଛୁ। ଯିଏ ମେନ୍ ମୁଖ୍ୟ ସେଥିରେ ଅଛନ୍ତି ହୀନ ଓରଫ ଜିତେନ୍ଦ୍ର ଖଟେଇ। ସିଏ ରିସେଣ୍ଟଲି 10 ତାରିଖରେ ଜେଲରୁ ବାହାରିଥିଲେ। ଆଉ ତାଙ୍କର ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ ଅନୁଯାୟୀ ବାକି ସମସ୍ତେ ଏଥିରେ ଇନଭଲ୍ଭ ହୋଇଥିଲେ। ଆଉ ସେଥିରୁ ମଧ୍ୟ ଆମେ ଜବତ ବି କରିଛୁ ଗୋଟେ ଦେଶୀ ପିସ୍ତଲ, ତିନିଟି ଗୁଳି, ବାଇକ୍ ଦୁଇଟା ଯେଉଁଟା ବାଇକ୍ ବ୍ୟବହାର ହେଉଥିଲା, ଆଉ ରୂପା ସାମଗ୍ରୀ କିଛି ହେଇଛି। ସୁନା ସାମଗ୍ରୀ ଗୁଡ଼ା ହେଇପାରିନି। ଆଉ 2 ଜଣ ସେଥିରେ ଫେରାର ଅଛନ୍ତି। ତାଙ୍କ ପାଖରେ ସେ ସୁନା ସାମଗ୍ରୀ ଅଛି ବୋଲି ଯାହା ଆମର ଖବର ଏବଂ ଅଭିଯୁକ୍ତମାନଙ୍କଠାରୁ ଆମେ ଯାହା ପାଇଛୁ। ଆଉ ସେଗୁଡ଼ା ମଧ୍ୟ ଯଥାଶୀଘ୍ର ଜବତ କରାଯିବ। ଆଉ ସମସ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏତଲାକାରୀଙ୍କ ନାମ ହେଲା ରଜନୀକାନ୍ତ ମିଶ୍ର। ତାଙ୍କ ଘର ଗୋଟେ ଆଇକନ୍ ଫାର୍ମ ହାଉସ୍ ଗୋଟେ ଅଛି ଗୋକୁଳାପଲ୍ଲୀ, ନିୟରେଷ୍ଟ ଟୁ ହାତୀଓଟ ଭିଲେଜ। ହୀନ ଖଟେଇ ଯେଉଁ କହୁଛନ୍ତି ଜିତେନ୍ଦ୍ର ଖଟେଇ, ତାଙ୍କର 8ରୁ 8 9 ପାଖାପାଖି କେସ୍ ତାଙ୍କର ଅଛି।
ଏବଂ ଶୁଭମ ରାଉତ ବୋଲି ଯେଉଁ, ସିଏ ବି ରିସେଣ୍ଟଲି ହିଞ୍ଜିଳିରେ ମଧ୍ୟ ସେ ଗୋଟେ ଫରୱାର୍ଡ଼ ହେଇଥିଲେ ଗୋଟେ କେସ୍ରେ। ବାକି ଅନ୍ୟମାନଙ୍କର ଯେଉଁ ଆସିଛି, ସେଥିରେ ଭୁବନେଶ୍ୱରର ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କର ଯାଏଁ ଆମେ ତାଙ୍କର ତଦନ୍ତ କରୁଛୁ। ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିବେ, ତାଙ୍କର ଥାନା ଗୁଡ଼ାକ ମଧ୍ୟ ଆମେ ସବୁ ଡିଟେଲ୍ସ ସେ ବାବଦରେ ଆମେ ମାଗିକି ଇନଭେଷ୍ଟିଗେସନରେ ଆଡ଼୍ କରିବୁ। ତାଙ୍କ ପାଇଁ ବି ସ୍ପେଶାଲ୍ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି SP ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଆଉ ସର୍ଟଲି ସେମାନେ ଆପ୍ରିହେଣ୍ଡ ହେବେ ଏବଂ ବାକି ଯେଉଁ ରିକଭରି ହେଇପାରିନି, ସେଇଟା ମଧ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଗୁଡ଼ା ରିକଭରି ହେଇଯିବ।